Hi friend, good morning. ଏବେ ଆମ ଚା ପିଇବା ଷ୍ଟାର୍ଟ ହେଇଯାଇଛି। ଏବେ ସକାଳ 7:30 ହେଲାଣି, ଚା ପିଇବା। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ମୋ ଚୁଇଁ ବି ଭଲ ଅଛି, ସମସ୍ତେ ଭଲ ଅଛନ୍ତି। ଆଉ ବାବା ହାଇ କରିଦେଲୁ, ହାଇ କରିଦେ, କହ ହାଇ, ଏମିତି କରିଦେଲୁ, ଏମିତି କରିଦେ, କହ ହାଇ, ହାଇ କରୁନୁ। ଫ୍ଲାଇଙ୍ଗ କିସ୍ ଗୋଟେ ଦେଇଦେଲୁ, ଦେ ଦେ, ଫ୍ଲାଇଙ୍ଗ କିସ୍ ଦେ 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 ଦେ। ତୁ ଖତେଇ ହେଉଛୁ କ'ଣ ପାଇଁ? ଖତେଇ ହେଉଛୁ କ'ଣ ପାଇଁ? କାଲି ଭିଡ଼ିଓଟା ଆକ୍ଚୁଆଲି ମୁଁ ଠାକୁରଙ୍କୁ ଦେଖେଇଥିଲି, ଠାକୁରଙ୍କ ସଜ ମୁଁ କେମିତି ସଜଉଛି। ଆଉ ଆଜି ଫୁଲ୍ ଭିଡ଼ିଓଟା, କାହିଁକିନା କାଲି ଠାକୁର କପଡ଼ା ପିନ୍ଧିନଥିଲେ, ଆଉ ଆଜି କପଡ଼ା ପିନ୍ଧି ପୂଜା କେମିତି ପାଇବେ ଆପଣଙ୍କୁ ମୁଁ ଟୋଟାଲ୍ ଭିଡ଼ିଓଟା ଦେଖେଇବି। ଆଉ ଏବେ ଯାଉଛି ଗାଧେଇ ଠାକୁର ପୂଜା କରିବା। ଚୁଇଁକି ଦେଖନ୍ତୁ ବସି ପଡ଼ିଲେ, ଅନ୍ଧାର ଦେଖାଯାଉଛି ବାବା। ହଁ, ଏଇଟା ଏବେ ଦେଖାଗଲା। ଏବେ ଯାଉଛି ମୁଁ ଆପଣଙ୍କୁ ଠାକୁର ଭିଡ଼ିଓ ଦେଖାଉଛି।
ଗାଧୋଇବାକୁ ଯିବା ପୂର୍ବରୁ ଭାବିଲି ମୋ ପୁଅର ଯେତେ ସବୁ କଣ୍ଢେଇ ସବୁ ଅସନା ହେଇଗଲାଣି, ପୁରା ଧୂଳି ପୁରା ମଳି ହେଇଗଲାଣି। ସେ ଯାହାଦ୍ୱାରା କି ସେ ପାଟିରେ ବେଳେବେଳେ ପୁରଉଛି। ତା ଭାବୁ ସଫା କରିଦେବି। ତା ଟାଇଗର, ତା ବେବି ଡଲ୍, ପାଣ୍ଡା। ଏଇଟା ତା ଝିଅ, ଝିଅର ଗୋଟେ ଆଖି ନାହିଁ। ଏଇଟା ତା ଝିଅ, ଝିଅର ଗୋଟେ ଆଖି ନାହିଁ। ଏଇଟା ପୁରା ଅସନା ହେଇଯାଇଛି। ଭାବୁଛି ଏଇ ଚାରିଟା ସଫା କରିଦିଏ, ଆଉ ଦୁଇଟା ଅଛି, ଜାଗା ଧରିବନି, ଦେଖାଯାଉନି ଅବଶ୍ୟ। ସଫା କରିଦିଏ। ଏବେ ତ ପାଗ ବି ଆଜ୍ଞା କ'ଣ ହେଲା ଦେଖିବୁ, ସେ ସଫା ହେଉଛି ବା, ସେ ସଫା ହେଇସାରିଲା ପରେ ଖେଳିବୁ ହେଲା। ସେ ଦେଖିବ ବୋଲି ଯାଉଛି ଦେଖନ୍ତୁ। ଏଇ ଦେଖ, ତୁ ସବୁ ଅସନା କରି ପକେଇଛୁ, ଦେଖେ ଅସନା କରି ପକେଇଛୁ। ଏଇଟା ଉଠ। ତା କଣ୍ଢେଇ ସଫା କରିବା ପାଇଁ ସର୍ଫ ଏକ୍ସେଲର ଇଜି ୱାଶଟା ପକାଉଛି, ଲିକ୍ୱିଡ଼ଟା। ଦେଖନ୍ତୁ, ଏଥିରେ ବି ବହୁତ ଭଲ ସଫା ହୁଏ, ପ୍ୟାଣ୍ଟ ସାର୍ଟ ହଉ ବ୍ଲାଙ୍କେଟ୍ ହଉ ସବୁ ଭଲ ସଫା ହୁଏ, ଆଉ ଭଲ ସ୍ମୁଥ୍ ବି ରୁହେ। ଏଥିରେ ସାର୍ଟ ପ୍ୟାଣ୍ଟ ସଫା କଲେ ଏତେ ପ୍ୟାଣ୍ଟ ସାର୍ଟ ଆଜ୍ଞା ଆଜ୍ଞା ଚେୟାର ନିଅ, ଚେୟାର ନିଅ, ଚେୟାର ନିଅ। ପ୍ୟାଣ୍ଟ ସାର୍ଟ ସଫା କଲେ ସେଟା ନୁହଁ ଆରଟା। ପ୍ୟାଣ୍ଟ ସାର୍ଟ ସଫା କଲେ ଯେଉଁଟାକି ସର୍ଫରେ ଯେମିତି ସଫା ହେଲେ ଯେମିତି ଅଳ୍ପ ଦିନ ଲାଷ୍ଟିଂ କରେ ଆଉ ପୁରା ଛିଣ୍ଡି ଛିଣ୍ଡି ଯାଏ, ସେଇଭଳିଆ ଇଏ ଏତେ ଛିଣ୍ଡ ମାନେ କପଡ଼ା ଏତେ ରଫ୍ ହୁଏନି ଆଉ ଭଲ ସଫା ହେଇଯାଏ ଆଉ ସ୍ମୁଥ୍ କରେ, ପ୍ଲସ୍ ଲଙ୍ଗ୍ ଲାଷ୍ଟିଂ ରହେ। ମୁଁ ଯେତେଟା ଦେଖିଛି ମୋତେ ବହୁତ ଭଲ ଲାଗେ। ମୁଁ ଯଦି ମୋ ଜ୍ଞାନ ହେଲା ଦିନଠୁ ଏଇଟାକୁ ମୁଁ ୟୁଜ୍ କରେ। ଦେଖାଯାଉ, ଦେଖନ୍ତୁ ଏଇଟା କ୍ୱିକ୍ ୱାଶ୍ରେ ଦେଇଛି, ଶୀଘ୍ର ୱାଶ୍ ହେଇଯିବ। ଚାଲୁ, ମୁଣ୍ଡ କାଢ଼, ମୁଣ୍ଡ କାଢ଼େ। ଛାଡ଼, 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 ଛାଡ଼। ଠାକୁର ଜିନିଷ ଦେଖନ୍ତୁ, ଏତିକି ଠାକୁର ଜିନିଷ। ଆଉ ଠାକୁର ପୂଜା ହଉଛି, ବସିଛି। ଭୋଗ ଖାଇବ, ଭୋଗ ଖାଇବ, ଭୋଗ ଖାଇବ। ହଁ, ତୁ କଣ କରୁଛୁ? କୋଉଟା ବାବା? ଏଇ ଠାକୁର, ଠାକୁର ଭୋଗ ଖାଇବୁ? ହଉ। ଯାହା ଦେଖନ୍ତୁ, ଭୋଗ ଠାକୁରଙ୍କ ପାଇଁ ବାଢ଼ିଛି। ସେ ଭୋଗ ଖାଇବ, କେତେ ଭୋଗ ଖାଇଲୁଣି? 10 ଭୋଗ ଖାଇଲୁଣି? ବାପା, ମୋ ପାଇଁ ମୁଁ ଖାଇନି ଭୋଗ। ଠାକୁର ଆଗେ ଦେବି। ଇଏ କଣ ଫାଷ୍ଟ ଠାକୁର ଏଇ ପଳେଇ ଖାଇଦବୁ। ହେଲା? ହାତ ଧୋଇଦବା, ତାଙ୍କୁ ଖାଉଥିଲା ନା? ଆଉ ନାହିଁ ଭୋଗ, ଆଉ ଭୋଗ ନାହିଁ, ସେତିକି।
ଦେଖନ୍ତୁ ଏବେ ଠାକୁରଙ୍କୁ ମୁଁ ଏଇଭଳିଆ ହିଁ ସଜେଇଛି। ଫୁଲ ଏତେ ନଥିଲା, କମ୍ ଫୁଲ ଥିଲା, ଏଇଭଳିଆ ହିଁ ସଜେଇଛି। ଆଉ ଆପଣଙ୍କୁ କେମିତି ଲାଗୁଛି ମୋ ଠାକୁର ସଜେଇବା, ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ। ହାଏ, ଆଜି ତ ବୁଧବାର, ବୁଧବାର ବୋଲି ଆଜି ନନଭେଜ୍ ହେବ। ଆଜି ମୁଁ କିଣିଛି, ଆଜି ଇଏ ଆକ୍ଚୁଆଲି ଆଣିନାହାନ୍ତି, ମୁଁ ଆଜି କିଣିଛି ଚିଙ୍ଗୁଡ଼ି। ଇଏ କେତେ କେଜି ହେବ? 500ରୁ କମ୍ ଅଛି। ବଡ଼ ଚିଙ୍ଗୁଡ଼ି କିନ୍ତୁ ବଡ଼ ଚିଙ୍ଗୁଡ଼ି ରେଟ୍ ବହୁତ ଅଛି। ଚିଙ୍ଗୁଡ଼ି ତ ବହୁତ ଏବେ ଅଛି। ଆସିଥିଲେ ଯେ କିଣି ଦେଇଥିଲି ଏଇଟା। ଆଉ ଆର ରେସିପିଟା ଆପଣଙ୍କ ସହିତ ସେୟାର କରିବି, କେମିତି କ'ଣ ମୁଁ ତିଆରି କରୁଛି ଆଉ ଆପଣମାନେ କେମିତି ତିଆରି କରନ୍ତି, ତାହା ବି ଆପଣ କମେଣ୍ଟ ବକ୍ସରେ ଜଣାଇବେ। କି ମୋ ରେସିପିଟା ଭଲ ଲାଗିଲା ନାହିଁ ବି ତାକୁ ବି ଜଣାଇବେ। ଆଉ ଆପଣ ସେୟାର କରୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି କି କମେଣ୍ଟ କିଛି ବି ନାହିଁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଆମେ ଏବେ ଦେଖିବା ଚିଙ୍ଗୁଡ଼ି କେମିତି କ'ଣ ମୁଁ କରୁଛି। ଚିଙ୍ଗୁଡ଼ି ଏବେ ବାଛୁଛି, ମାନେ ଚିଙ୍ଗୁଡ଼ିର ଯେଉଁ ଉପର ଯେଉଁ ଚମଡ଼ା କାଢ଼ନ୍ତି, ତାକୁ କାଢ଼ୁଛି। ଆଉ ମୁଁ ଯେତିକି ଜାଣିବାରେ ଚିଙ୍ଗୁଡ଼ି ଯେଉଁ ତା ନିଶ ଥାଏ, ସେଇଟା ବେଶୀ ହାତରେ ବେଶୀ ଫୁଟିଯାଏ। ଆଉ ମୋର ବି ସେମିତି ଫୁଟି ଯାଉଥିଲା, କିନ୍ତୁ ଚିଙ୍ଗୁଡ଼ି ଯିଏ ଦେଉଥିଲା ସେ କହିଲା କାଢ଼ିବା ପାଇଁ, କିନ୍ତୁ ମନା କରିଦେଲି, କାହିଁକିନା ଟାଇମ୍ ନଥିଲା। ମୁଁ ନେଇକି କେମିତି ଆସିବି ବୋଲି ଭାବୁଥିଲି। ସେଟା ନିଜେ କରିବାକୁ ହିଁ ପଡ଼ୁଛି। ଆଉ ମୋ ପୁଅ ଖାଲି ପଚାରୁଛି, "ମାମା, ସେଟା କ'ଣ? ମାମା, ସେଟା କ'ଣ?" ବାରମ୍ବାର ପଚାରୁ, ଚିଙ୍ଗୁଡ଼ି ଚିଙ୍ଗୁଡ଼ି କହୁଛି। ଏବେ ଦେଖନ୍ତୁ, ହଳଦୀ ଲୁଣ ପକାଇକି ତାକୁ ଗୋଳେଇକି ରଖିଦେଉଛି। 5-10 ମିନିଟ୍ ରଖିଦେଇ ସାରିଲା ପରେ ତାକୁ ଭାଜିବି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିବା ଟାଇମ୍ ଆସିଗଲା। ଚିଙ୍ଗୁଡ଼ି ଭାଜୁଛି ମୁଁ। ଆଉ ଚିଙ୍ଗୁଡ଼ି ଭାଜିବା ହିଁ ସୋରିଷ ତେଲରେ ହିଁ ଭାଜୁଛି। ଆଉ ସେପଟେ ମୋର ଡାଲି ବସିଛି ପୁଅ ପାଇଁ।
ଆଉ ଗୋଟେ କଥା ଦେଖନ୍ତୁ, ମୁଁ ଫାଷ୍ଟ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ମୋ ପାଖକୁ ଗୋଟେ ଗାଈ ଆସେ। ଏ ଗାଈ ଯେତେବେଳେ ଆସେ, ସେତେବେଳେ ଏଇ ଯେଉଁ ଝରକାଟା ବାଡ଼େଇକି ଦେଖ। ଖାଇବ। ତାର ଗୋଟେ ଜିନିଷ ହେଉଛି, ତାକୁ ମୁଁ ଯଦି ପନିପରିବା ଦେବି, ବାଇଗଣ କି ଆଳୁ, ସେ ଜମା ଖାଇବନି। ସେ ଖାଲି କହିବ, "ଭାତ ଡାଲି ଦେ, ତୁ ଯାହା କର, ଭାତ ଉପରେ ଦେ, ସେ ଖାଇବ। ଭାତ, ତୋରାଣୀ, ପେଜ ଏଇସବୁ ଖାଇବ, ଆଉ ନହେଲେ ପନିପରିବା ଖାଇବନି।" ମୁଁ ବି ନିଜେ ଭାଜି ତାକୁ ଏବେ ଦେଖ ପରୀକ୍ଷା କରିବି। ତାକୁ ମୁଁ ଏଇନେ ବାଇଗଣ କି ଆଳୁ ଗୋଟେ, ଦେଖ, ଆଳୁ ଗୋଟେ ଦେବି, ସେ ଖାଇବନି। ଆଳୁ ଦେଖନ୍ତୁ, ପକେଇଦେବ, ପକେଇଦେଲା, ପକେଇଲୁ ଆମେ, ପକେଇଦେଲା ତଳକୁ। ଛାଡ଼, ଜିଭରେ ନେଲା, ନେଇ ସାରିଲା ପକେଇଦେଲା। ହଁ, ତା ଭାତ ଦେବି ଏବେ, ଭାତ ଖାଇବନି। ମୁଁ ତା ପାଇଁ ଟିକେ ଅଧିକ ଭାତ ରାନ୍ଧି ଦେଇଥାଏ, କାରଣ ସେ ଖାଏ ନା ଆସିକି, ସେ କିଛି ଖାଇବନି, ଭାତ ଆସିକି ଖାଇବ। ସେଥିପାଇଁ ଭାତ ତା ପାଇଁ ଅଧିକ ରାନ୍ଧି ଦେଇଥାଏ। ମୁଁ ତାକୁ ଭାତ ଦେବି, ଭାତରେ ପାଣି ପୁରେଇ ଦେଇଥାଏ। ପଖାଳ ହଉ, ଗରମ ହଉ, ସେ ଯାହାହେଲେ ଖାଇଦେବ। ମୁଁ ତାକୁ ଏବେ ଦେବି, ସେ ଖାଇକି ଆରାମସେ ପଳେଇବ। ଆଉ ସେ ଯେତେବେଳେ ଆସିବ, ସେ ଝରକାଟା ହିଁ ବାଡ଼େଇବ, ସୂଚନା ଦେବ। ଆଉ ଏଇ ବର୍ଷା ପାଇଁ ତ ପ୍ରାୟ ସମୟ ଆସୁନି, ସେ କୋଉଠି ରହିଯାଉଛି, ଆଉ ସେଥିପାଇଁ ସେ ଆସିପାରୁନି। ବେଳେବେଳେ ତା ପାଇଁ ମୁଁ ଭାତ ମାନେ ରାନ୍ଧିକି ବି ରଖିଥିବି ତା ପାଇଁ, ସେ ବେଳେବେଳେ ଆସିବନି, ସେ ଛିଟା ଲାଗେ। ଆଉ ଯେ ପର୍ଯ୍ୟନ୍ତ ତାକୁ ମୁଁ ନ ଦେଇଥିବି, ସେ ପର୍ଯ୍ୟନ୍ତ ସେଠି ସେ ଛିଡ଼ା ହେଇଥିବ। ସେ ଦେଲେ ଯାଇକି ସେ ଯିବ। ମୁଁ ଏବେ ତାକୁ ଭାତ ନେଇକି ଯାଉଛି, ତାକୁ ମୁଁ ଦେଖାଉଛି। ଖା ଭାତ। ବାବା, ଦେଖିବା, ଆ ହମା, ଭାତ ଖାଇବା ଦେଖିବା। ଚପଲ ପିନ୍ଧିଆ, ଓଇ, ଚପଲ ପିନ୍ଧିକି ଆସିବି। ଏ ଭାତ ନେଇକି ଯାଉଛି, ସେ ଖାଇବ। ଆ ଆ ଆ, ଏଇଠି ବଇଛି। ଆ, ଧାଇଁ ଧାଇଁ ଆସିବି। ଆ। ହେଇ, ଯା। ଚାଲ, ସେପଟେ ପୋଡ଼ିଯିବ, ଚାଲ। ସେପଟେ ଖାଉ ଖାଉ। ଏବେ ଆମର ପୋଡ଼ିଯିବ ଚିଙ୍ଗୁଡ଼ି, ଆମେ ସେଥିପାଇଁ ପଳେଇ ଆସିଲୁ। ସେ ଖାଉ ଖାଉ। ଚାଲ, ଘରକୁ ଯା। ହମା ଭାତ ଖାଉଛି ବା। ଦିଦି ଆସିବ ଏବେ, ଚାଲ। ଦିଦି ମାନେ ତ ଆଇକି ଡାକୁଛି ଦିଦି। ପୋଡ଼ିଗଲା ରେ ବାବା। ହଁ, ଏବେ ଏଇଟା ହେଉଛି ବି ଡାଲି। ଡାଲି ଏଟାକୁ ମସଲା ଦେଇକି ତାକୁ ଆଳୁ ଗୋଟେ।
ଆଉ ଜଣଙ୍କୁ ଦେଖ। ତୁ ଏଠି କ'ଣ କରୁଛୁ? କ'ଣ ଜାଣିନ? ଚାଉଳକୁ ଚାଉଳ ଭିତରେ ପଶିଛି। ମୁଁ ଏଠି ରୋଷେଇ କରୁଛି, ଚାଉଳ ଭିତରେ ତାର ପଶିଛି। କ'ଣ କରୁଛୁ ବାବା? କୋଉଟା ସେଇଟା? କ'ଣ ସେଟା? ଦେଖନ୍ତୁ, ଏବେ ତରକାରୀ ହେଇ ଆସିଲାଣି।
ଦେବି ଆଉ ବ୍ୟାଗ୍ ଅଛି ଦେଖନ୍ତୁ, ଛୋଟ ମୋଟ। ହାଏ ଫ୍ରେଣ୍ଡ, ଆଜି ସନ୍ଧ୍ୟା ପରେ ମୋ ଦେହ ଆକ୍ଚୁଆଲି ଭଲ ନାହିଁ। ଦେହ ତ ଖାଲି ଯେମିତି ବିନ୍ଧା ହୁଏ ସେଇଭଳିଆ ହେଉଛି। ଯଦି ମେଡ଼ିସିନ ଯାଉଛି ଖାଇକି ଶୋଇବି। ଏବେ ହେଇଗଲାଣି 11ଟା। କାଲି ଆକ୍ଚୁଆଲି ଗୁରୁବାର ବୋଲି ରୋଷେଇ ଘର ସବୁ ନିଟ୍ ଆଣ୍ଡ କ୍ଲିନ୍ କରି ରଖାହେଇଛି। ଦେଖନ୍ତୁ, ଧୋଇ ଧୁଆ ଦେଇଛି, ଘର ବି ଧୋଇ ଧୁଆ ଦେଇଛି। ମେଡ଼ିସିନ ଖାଇବା ଏବେ। ଆକୁ ପିଇବୁ? ବାବା ମାଗେ, ବାବାକୁ ମାଗେ, ଯା ଯା।
ଲାଇଟ୍ ବନ୍ଦ କରିଦେବୁ ସବୁ ବାହାରୁ।
ହଁ, ବାହାର ଲାଇଟ୍ ବି ବନ୍ଦ କରିଦବ। ଏଇ ଦୁଇଟା ମେଡ଼ିସିନ ଖାଉଛି। ମେଡ଼ିସିନ ଖାଇବା ସରିଲା, ଏବେ ଯାଉଛି ଶୋଇବି। Good night, bye.